ଆଦାନୀ, ଆଦାନୀ, ଆଦାନୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ସୁଆଇ ଦେଉନାହାନ୍ତି ଉଦ୍ୟୋଗପତି ଗୌତମ ଆଦାନୀ। କାରଣ ସେ ଜାଣିସାରିଛନ୍ତି, ବିଜେପିକୁ ଯେଉଁ ସ୍ଥାନରେ ଆଘାତ କଲେ କଷ୍ଟ ହେବ, ସେ ହେଉଛନ୍ତି ଆଦାନୀ। ଏହା ପୂର୍ବରୁ ସଂସଦ ଭିତରେ ଆଦାନୀଙ୍କୁ ଜୋରଦାର ଆକ୍ରମଣ କରିଥିଲେ ରାହୁଲ ଗାନ୍ଧୀ। ଏହାର କିଛିଦିନ ପରେ ତାଙ୍କୁ କୋର୍ଟ ଦ୍ୱାରା ସଂସଦ ପଦ ହରାଇବାକୁ ପଡ଼ିଥିଲା। ଆଜି ପୁଣି ଆଦାନୀ ଗ୍ରୁପ ଉପରେ ରାହୁଲ ଗାନ୍ଧୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଦାନୀ ଗ୍ରୁପ 20,000 ନୁହେଁ, 32,000 କୋଟି ଟଙ୍କାର ଦୁର୍ନୀତି କରିଥିବା କହିଛନ୍ତି ରାହୁଲ। କଂଗ୍ରେସ ମୁଖ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାହୁଲ କହିଥିଲେ ଯେ ଆଜି ଯେଉଁ ବିଦ୍ୟୁତ ଦରରେ ବୃଦ୍ଧି ଘଟିଛି, ସେଥିରେ ଆଦାନୀର ହାତ ରହିଛି। କୋଇଲାର ରହସ୍ୟମୟ ମୂଲ୍ୟ ସମ୍ପର୍କିତ ରିପୋର୍ଟକୁ ଉଲ୍ଲେଖ କରି ରାହୁଲ କହିଛନ୍ତି, ଆଦାନୀ ଇଣ୍ଡୋନେସିଆରୁ କୋଇଲା କିଣି ଭାରତରେ ଦୁଇ ଗୁଣା ଦାମରେ ବିକ୍ରି କରୁଛନ୍ତି। ଏପରି କରି ଭାରତର ଜନସାଧାରଣଙ୍କ ଠାରୁ 12,000 କୋଟି ଟଙ୍କା ଲୁଟିଛନ୍ତି। ଏମିତି ଭାବେ ସେ ସମୁଦାୟ 32,000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ରାହୁଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।